କୋରାପୁଟ ଜିଲ୍ଲା କୁନ୍ଦୁରା ରେ ସମ୍ବିଧାନ ଦିବସ ପାଳିତ। ନଭେମ୍ବର 26 ତାରିଖ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ ଅଟେ। ଏହି ଦିବସରେ ଏମିତି କିଛି ବ୍ୟକ୍ତିମାନଙ୍କୁ ଆମେ ମନେ ପକାଇଥାଉ, ଯେଉଁମାନଙ୍କର ସମ୍ବିଧାନ ନିର୍ମାଣରେ ଅବଦାନ ରହିଛି। କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ତରଫରୁ କୋରାପୁଟ ଜିଲ୍ଲା କୁନ୍ଦୁରା ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିଲାମାନେ ସଚେତନତା ରାଲି କରିଥିଲେ। ବିଭିନ୍ନ ପ୍ରତିଯୋଗିତା ଆୟୋଜନ ମଧ୍ୟ କରାଯାଇଥିଲା। କୁନ୍ଦୁରା ସରପଞ୍ଚ ଶ୍ରୀ ଲବ ପରିଜା ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା ଅତିଥି ଭାବେ ଯୋଗଦାନ କରିଥିଲେ। କୋରାପୁଟ ଜିଲ୍ଲା କୁନ୍ଦୁରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସମ୍ବିଧାନ ଦିବସ 26 ନଭେମ୍ବର, 1926 ନଭେମ୍ବରଟାକୁ ପାଳନ କରାଯାଏ। କାହିଁକି ନା ଆଜିର ତାରିଖରେ 26 ନଭେମ୍ବର 1949ରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା, ତାକୁ ଗ୍ରହଣ କରାଯାଇଥିଲା। ତାକୁ ସମ୍ବିଧାନ ପ୍ରଣୟନ ସଭା ତିଆରି କରିଥିଲା, ଯାହାର 389 ଜଣ ସଦସ୍ୟ ଥିଲେ। ସେ ସମ୍ବିଧାନ ପ୍ରଣୟନ ସଭାରେ ରାଜେନ୍ଦ୍ର ପ୍ରସାଦ ଥିଲେ, ଯିଏ ଆମର ପ୍ରଥମ ରାଷ୍ଟ୍ରପତି, ସେ ସଭାପତିତ୍ୱ କରିଥିଲେ। ଆମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ତା ସହିତ ବହୁତ ସଦସ୍ୟ ଥିଲେ। ଓଡ଼ିଶାରେ ମଧ୍ୟ ଥିଲେ ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ଲକ୍ଷ୍ମୀନାରାୟଣ ସାହୁ, ବିଶ୍ୱନାଥ ଦାସ, ଲୋକନାଥ ମିଶ୍ର ଇତ୍ୟାଦି ଓଡ଼ିଆ ଲୋକ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାରେ ଥିଲେ। ଆଜି ସମ୍ବିଧାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମ୍ବିଧାନ ପ୍ରଣୟନକୁ ମନେ ପକାଇବା, ସମ୍ବିଧାନର ପ୍ରଣେତାମାନଙ୍କୁ ମନେ ପକାଇବା, ସେମାନେ ଯେଉଁ କଷ୍ଟ କରି ଆମ ପାଇଁ ସମ୍ବିଧାନ କରିଛନ୍ତି, ଯେଉଁ ଲବ୍ଧ ପ୍ରତିଷ୍ଠିତ ସମ୍ବିଧାନ, ତାର ଆଦର୍ଶ, ତାର ନୀତି, ତାର ମୌଳିକତାକୁ ବଜାୟ ରଖିବା, ତା ବିଷୟରେ ଅବଗତ ହେବା, ସେଥିରେ ଯାହା ସବୁ ଅଧିକାର ମିଳିଛି ସେଗୁଡ଼ିକୁ ଜାଣିବା, ଯେଉଁ କର୍ତ୍ତବ୍ୟ ସବୁ ମିଳିଛି ସେଗୁଡ଼ିକୁ ପାଳନ କରିବା, ସେ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଭିତରେ ଦେଶପ୍ରେମ ତିଆରି କରିବା, ସମ୍ବିଧାନର ଜ୍ଞାନ ବଢ଼ାଇବା, ଏହି ଉଦ୍ଦେଶ୍ୟରେ ସମ୍ବିଧାନ ଦିବସ ପାଳନ କରାଯାଏ।
ଜିତେନ୍ଦ୍ର ପ୍ରଧାନ, ସୂଚନା ସହକାରୀ ନିର୍ଦ୍ଦେଶକ, କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ, ଭାରତ ସରକାର, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଜୟପୁର। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ସମ୍ବିଧାନ ଦିବସ, ଏହା ବିଶେଷ କରି ଆମର ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେବା ଉପଲକ୍ଷେ ଆମର ଆଜାଦୀ କା ଅମୃତ ମହୋତ୍ସବ ଆରମ୍ଭ କରିଛନ୍ତି, ଯାହାକି ଆପଣଙ୍କର ଯେଉଁମାନେ ଅନାଲୋଚିତ ହୋଇଥିଲେ, ଯେଉଁ ଲୋକ ଜାଣିନଥିଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ବଳିଦାନ ସମ୍ପର୍କରେ, ସେଇମାନଙ୍କର ସ୍ମୃତିରେ ସେମାନଙ୍କର ଅବଦାନକୁ ସ୍ମରଣ କରି ତାଙ୍କୁ କୃତଜ୍ଞତା ଜଣାଇ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କେନ୍ଦ୍ର ସରକାରଙ୍କ ଏହି ଉଦ୍ୟମ ଚାଲିଛି। ଏହି ଅବସରରେ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ ବା ସମ୍ବିଧାନ ପ୍ରଣେତା ଭାବେ ଆମେ ଜଣାଶୁଣା ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ତାଙ୍କ ସାଙ୍ଗରେ ଅନ୍ୟ 6 ଜଣ ସହଯୋଗୀଙ୍କୁ ନେଇ ଆମର ସମ୍ବିଧାନ ସଭା ତାଙ୍କର ଆରମ୍ଭ ହୋଇଥିଲା, ଗଠନ ଆରମ୍ଭ ହୋଇଥିଲା। ସେଇଟା ଠିକ୍ ଏଇ ଆମର ନଭେମ୍ବର 26 1949 ମସିହାରେ ଯଦିଓ ତାକୁ ମାନେ ପ୍ରଣୟନ ସଭାରେ ଆଗତ ହୋଇଥିଲା, ଆଉ ସେଇଟା ବଳବତ୍ତର କାର୍ଯ୍ୟକାରୀ ହେଇଥିଲା ଠିକ୍ ସେଇ ନଭେମ୍ବର 26 1950 ମସିହାରେ। ତେଣୁକରି ସେହି ଦିନଟାକୁ ସ୍ମରଣ କରିବା ପାଇଁ ବା ତାଙ୍କରି ଯେଉଁ ଥିଲେ ସାମିଲ ଥିଲେ ସେ କାର୍ଯ୍ୟକ୍ରମରେ, ଯେଉଁମାନେ ଗଠନ ପାଇଁ ସମ୍ବିଧାନ ପାଇଁ ଯେଉଁମାନଙ୍କୁ ଉଦ୍ୟମ କରିଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଧ୍ୟକ୍ଷ ଥିଲେ, ସେଇଭଳି ଅନେକ ନେତା ଥିଲେ, ସେମାନଙ୍କୁ ସ୍ମୃତି ପାଇଁ, ସେମାନଙ୍କର ଅବଦାନକୁ ଲୋକଙ୍କୁ ଜଣାଇବା ପାଇଁ ଏବଂ ଏ ସମ୍ବିଧାନ ବଳରେ ଯେଉଁମାନେ ଅନେକ ଆମକୁ ମାନ୍ୟତା ଦେଇଛି, ଯାହାକି ଲୋକମାନଙ୍କର ଅଧିକାର, ସେମାନଙ୍କର କର୍ତ୍ତବ୍ୟ କ'ଣ ଦେଶ ପ୍ରତି, ସମାଜ ପ୍ରତି, ଇଏ ଆମର ସମ୍ବିଧାନ ଆମକୁ କହେ ବା ତା'ର ମାର୍ଗଦର୍ଶିକା ଦେଖାଏ। ତାକୁ ଲୋକଙ୍କ ମନ ଭିତରେ ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାର।